ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଅନେକ ଯୋଜନା କରନ୍ତି, କିନ୍ତୁ ସେ ଯୋଜନାର ସଫଳତା ଯାହା ଉପକାରିତା ରହିଛି ପ୍ରକୃତରେ ହିତାଧିକାରୀମାନଙ୍କ ପାଖରେ ପହଞ୍ଚେ କି? ଅନେକ ସମୟରେ ଏକଥା ଚର୍ଚ୍ଚା ହୁଏ ଯେ ସେସବୁ ବାଟମାରଣା ହୋଇଯାଏ। ଅନେକ ସମୟରେ ଏକଥା କୁହାଯାଏ ଯେ ସରକାରରେ ଥିବା ଦଳର ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ ସେଥିରେ ଅଧିକ ପ୍ରାଧାନ୍ୟ ଦେଇ ଦିଆଯାଏ। ବର୍ତ୍ତମାନ ରାଜ୍ୟରେ ଗୋଟେ ବଡ଼ ଚର୍ଚ୍ଚା ରାସନ କାର୍ଡକୁ ନେଇ। ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପର୍ଯ୍ୟାଲୋଚନା କରିଛନ୍ତି, ତଦାରଖ କରିଛନ୍ତି, ପାଖାପାଖି 50 ଲକ୍ଷ ହିତାଧିକାରୀ ଭୂତ କାର୍ଡ ରହିଛନ୍ତି, ଅର୍ଥାତ୍ ସେମାନେ ଯୋଗ୍ୟ ନୁହନ୍ତି। ଏ 50 ଲକ୍ଷ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏହାକୁ ନେଇ ଆଜିର ମହାବିତର୍କ ଯେ କାହାର କଟିବ ରାସନ କାର୍ଡ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 26 ଲକ୍ଷ ହିତାଧିକାରୀ ରହିଛନ୍ତି, ପାଖାପାଖି 96 ଲକ୍ଷ ପରିବାର ହିତାଧିକାରୀ ରହିଛନ୍ତି, ତାଠୁ ଅଧିକ ହେବ ଏ ସଂଖ୍ୟା। 50 ଲକ୍ଷ ଜାଲ କାର୍ଡର ଅନୁମାନ କରିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଯାଞ୍ଚରୁ ଏ ପର୍ଯ୍ୟନ୍ତ 25 ଲକ୍ଷ ଭୂତ କାର୍ଡ ଚିହ୍ନଟ ହୋଇଥିବା କଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି। କିନ୍ତୁ ବର୍ତ୍ତମାନ ଏ ଚର୍ଚ୍ଚା ହେଲାଣି, ଏ ଯେଉଁ 50 ଲକ୍ଷ ଭୂତ କାର୍ଡର କଥା କୁହାଯାଉଛି, 25 ଲକ୍ଷ ପ୍ରାଥମିକ ଭାବେ ଚିହ୍ନଟ ହୋଇସାରିଛି, ଆଉ ଯେଉଁ 25 ଲକ୍ଷ ରହିଲା ଏ 50 ଲକ୍ଷ ଭିତରେ ସେ କିଏ, କାହାର ଏ ରାସନ କାର୍ଡ କଟିବ? ଏହାକୁ ନେଇ ଆଜିର ମହାବିତର୍କ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅତିଥିମାନେ ରହିଛନ୍ତି। ମୁଁ ପୁଣି ଥରେ ସେମାନଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପବିତ୍ର ଦାସ, ଆମ ସହିତ ରହିଛନ୍ତି ମ୍ୟାଡାମ ମନୀଷା ଦାସ ପଟ୍ଟନାୟକ କଂଗ୍ରେସରୁ, ଆମ ସହିତ ରହିଛନ୍ତି ସିପିଆଇଏମ୍ଏଲ୍ ନେତା ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଏବଂ ଆମ ସହିତ ରହିଛନ୍ତି ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅପୂର୍ବ ମହାନ୍ତି। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ପବିତ୍ର ଦାସ ଆପଣଙ୍କ ଠାରୁ, ଯେହେତୁ ସରକାରୀ ଦଳ ଆପଣଙ୍କର, ଏବଂ ଇଏ କେଉଁ ଆଧାରରେ ଆପଣ ଏସବୁ ସ୍ପଷ୍ଟତା ଆଣିଲେ ଯେ 50 ଲକ୍ଷ ଭୂତ କାର୍ଡ ରହିଛନ୍ତି?
ମନ୍ତ୍ରୀ କହିଛନ୍ତି, ମୁଁ ଅନୁମାନ କରୁଛି। ଇଏ କଥା ଆଜି ନୁହେଁ, ଅପୂର୍ବ ଭାଇ ବି ଜାଣିଛନ୍ତି, ମହେନ୍ଦ୍ର ଭାଇ ବି ଜାଣିଛନ୍ତି। ଅପା ସେ ବିତର୍କ ସମୟରେ କେତେ ଆକ୍ଟିଭ ଥିବେ ମୁଁ ଜାଣିନି। 2014 ମସିହା ବେଳେ ଯେତେବେଳେ ରାସନଟା ଟଙ୍କିକିଆରେ ପରିଣତ ହେଲା, ସେତେବେଳେ ଏ କଥା ଟିକେ ବହୁତ ଲୋକ ସେଥିରେ ଇନଭଲ୍ଭ ହେବାକୁ ଚେଷ୍ଟା କଲେ ଏବଂ ବି ମିଶିଲେ। କିନ୍ତୁ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଧାର ସଂଯୁକ୍ତ କରିବା ଏ କଥାକୁ ଆସିଲା, ଗୋଟେ ଜାଗାରେ ବିରୋଧ ହେଲା ଏବଂ ସେଥିରେ ଦେଖାଯାଇଥିଲା ଯେ ଜଣେ ବ୍ୟକ୍ତି 3-4 କାର୍ଡ଼ର ହିତାଧିକାରୀ ବନିଛି, 3-4ଟା ପଞ୍ଚାୟତରେ, ନିଜ ପଞ୍ଚାୟତରେ ବି, ଯଥା ଏମିତି ପବିତ୍ର ଦାସ ପବିତ୍ର ମୋହନ ଦାସ, ପବିତ୍ର ଦାସ ପବିତ୍ର ଦାସ ତାଲବେଶ ଦନ୍ତେଶ, ୟାକୁ ବି କରିକି ଲୋକ ନେଇଛନ୍ତି। ଆମେ ବି ଆ ପୂର୍ବରୁ ଦେଖିଥିଲୁ 2000 ମସିହା ମହାବାତ୍ୟା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଆଜି ସେଦିନ ଥିଲା ଇନ୍ଦିରା ଆବାସ, ସିଏ ଚୋରି ହେଇଯିବା ଏବଂ ବ୍ରଡସିଟ୍ ଚୋରି ହେଇଯିବା ଏ କଥା ଦେଖିଥିଲୁ। ତାପରେ ପରେ ଏଇ 14 ମସିହାରେ ଦେଖାଯାଇଥିଲା ଗୁଡ଼େ ହିତାଧିକାରୀ ଏଇଭଳି ଯେଉଁମାନଙ୍କର ବହୁ ବିତ୍ତଶାଳୀ ଲୋକ ଏଥିରେ ଭାଗ ନେଇଥିଲେ। ଆପଣଙ୍କର ମନେ ଥିବ, ମୁଁ ଭାବୁଛି ବୋଧେ ସେତେବେଳେ ପ୍ରଥମ ଏ ବିତର୍କକୁ ଆଣିକି ନକ୍ଷତ୍ର ନ୍ୟୁଜ୍ ପ୍ରଥମେ ହାଇଲାଇଟ୍ କରିଥିଲେ ଯେ ଏଥିରେ ଗୁଡ଼େ ମନ୍ତ୍ରୀ ଆଉ ତାଙ୍କର ପରିବାର ଏବଂ ମେୟର ଦାମବାବୁ, ମେୟର କଟକର ମେୟର କଥା ଆଣିଲେ, ସୁଶାନ୍ତ ସିଂଙ୍କ କଥା ବରଗଡ଼ରୁ ଆସିଥିଲା, ବିକ୍ରମ ଆରୁଖଙ୍କ ପରିବାର ବି ଇନଭଲ୍ଭ ଥିଲା। ଏମିତି ଜଣା ପଡ଼ିଥିଲା ଯେ ଗୁଡ଼େ
ମାନେ ସରକାର ଗୋଟେ ସ୍ପଷ୍ଟତା ପାଇଛନ୍ତି ଯେ 50 ଲକ୍ଷ
ଆଜି ନାହିଁ, ଦୀର୍ଘ ସମୟ ତଳେ କିଛି ଲୋକ ଧରା ହେଇଥିଲା। ଆଜି ବି ଭୂତ କାର୍ଡ ତ ଏକ ବ୍ୟକ୍ତି ଏକ କାର୍ଡ ହେଇଯାଇଛି, ପରନ୍ତୁ ଭୂତର ସଂଜ୍ଞା ବଦଳି ଯାଇଛି ଯେ ରାସନ ଉଠାଉଥିବା ମୃତ ବ୍ୟକ୍ତିର ଲୋକ ବି ରାସନ ତାକୁ ବି ଭୂତ କୁହାଯିବ ନାହିଁ, ଲୋକଟା ଫର୍ଜରୀ ଆଧାର କରିକି ତାକୁ ବି ଭୂତ କରାଯାଇଛି। ମାନେ ଆଉ ଗୋଟିଏ ବ୍ୟକ୍ତି ଦୁଇଟା କାର୍ଡ ନେବାରେ ବହୁତ କମ ଲୋକ ବାହାରିବେ, ପରନ୍ତୁ ବ୍ୟକ୍ତି ଅନୁପସ୍ଥିତିରେ ଆଉ ଜଣଙ୍କର ଟିପରେ ଇଏ ଆଧାର ବି ମଧ୍ୟ ସମ୍ଭାବନା ଅଛି।
ଥିଲା ବାଲା ଲୋକଙ୍କ ପାଖରେ ବି କାର୍ଡ ରହିଛି।
ବହୁ ବିତ୍ତଶାଳୀ ଯଦି ମନ୍ତ୍ରୀ, ବିଧାନସଭାର ସଦସ୍ୟ ଏବଂ ଲୋକସଭାର ସଦସ୍ୟ ଏବଂ ମେୟର ଫେୟର କଥା ଧରା ପଡ଼ିଛନ୍ତି, ଏଥିରେ ଆଶା କରିଛନ୍ତି ମନ୍ତ୍ରୀ ଏହାର ସ୍ୱଚ୍ଛତା ଆଣିବା ପାଇଁ ଯେ ସେ ଏ କଥା କହୁଛନ୍ତି।
କେବେ ସୁଦ୍ଧା ସାର୍, କେବେ ସୁଦ୍ଧା ଏସବୁ କ୍ଲିୟର ହେଇଯିବ?
ଏ କଥାର ଶୁଣନ୍ତୁ, ଲୋକର ଆଜି କଣ ଖାଲି ଭୂତ କାର୍ଡ, ସେ ଭୂତ ସେଇଥିପାଇଁ କହିଛନ୍ତି, ରାସନରେ ଭୂତ, ଘରରେ ଭୂତ, ପାଇଖାନାରେ ଭୂତ, ବିଜୁଳିରେ।
ଭୂତ ତ ସବୁଆଡ଼େ ଭୂତ ପଶିଛନ୍ତି।
ମାନେ ଏଇଟା ରାସନରୁ ଆରମ୍ଭ ହେଲା।
ତେଣୁ ଆପଣ LPG ଗ୍ୟାସରେ ଭୂତ, ସବୁଆଡ଼େ ଭୂତ ଭର୍ତ୍ତି ଅଛନ୍ତି। କିଛି ଲୋକ ନିଜର ବ୍ୟବସ୍ଥାକୁ ସରକାରୀ ପଇସା ଦ୍ୱାରା ଅଲଗା ଲୋକର ମାନ ମହତ୍ଵକୁ ମାଡ଼ି ବସି ଧମକେଇ ତାକୁ ଚୁପ୍ କରି ରଖିବା ପାଇଁ ଏ ଯେଉଁ ପ୍ରକ୍ରିୟା ଥିଲା, ମନ୍ତ୍ରୀ ମହୋଦୟ କହିଛନ୍ତି ସେ ପ୍ରକ୍ରିୟାକରଣ ଚଳିବ ନାହିଁ।
ଓକେ,
ଅର୍ଥାତ୍ ତୁ ରାସନ କାର୍ଡ ନେ, ତୁ ବିଜୁଳି ନେ, ତୁ ପାଇଖାନା ନେ, କିନ୍ତୁ ଭୂତରେ ନେ। ତୁ ସରକାରୀ ଚାକିରି କରିଥାଇ କୋଉଠି ଥା, ଭୂତରେ ନେ ପାଇ, ଏଇଟା ସରକାରୀ ପଇସା ଯେତେବେଳେ ମାନେ ଏ କଥା ନାଇଁ, ଏ କଥା ନେ, କିନ୍ତୁ ଠିକ ବେଳରେ ମୋ କଥା ମାନିବୁ, ନହେଲେ ମୁଁ ତୋତେ ଧରେଇ ଦେବି।
କିନ୍ତୁ ବିଜେପି ସରକାର ସମୟରେ ତାହା ଆଉ ଚଳିବ ନାହିଁ। ହଁ ହଁ, ଓକେ। ସେ ତ ମହେନ୍ଦ୍ର ପରିଡ଼ା,
ଏ ଯେଉଁ ଧମକରେ ଚାଲିଥିଲା ଓଡ଼ିଶାର ସରକାର, ତାକୁ ବଦଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। କମ୍ପାନୀ କା ମାଲ ଦରିଆ ମେ ଡାଲ ନେଇ ଚଲେଗା।
ସେ ତ ମହେନ୍ଦ୍ର ପରିଡ଼ା, ଏଥିରେ କେତେ ଦୂର ସ୍ପଷ୍ଟତା ଆସିପାରିବ ଯେ ସବୁ କ୍ଲିଅର ହେଇପାରିବ, ଠିକ ଲୋକ ଠିକ ରାସନ କାର୍ଡ ପାଇପାରିବେ?
ନାଇଁ, ଆପଣ ଦେଖନ୍ତୁ, ରେସନ କାର୍ଡ଼ଟା କେଉଁମାନଙ୍କ ଦରକାର ତାକୁ ମଧ୍ୟ ନିର୍ଦ୍ଧାରଣ କରାଯିବା ଦରକାର ଏବଂ ସେଥିପାଇଁ ମଧ୍ୟ 2013 ମସିହାରେ ଫୁଡ଼ ସିକ୍ୟୁରିଟି ଆକ୍ଟ ଆସିଛି। ସେ ଆକ୍ଟ ଅନୁସାରେ ଯେଉଁମାନେ ଖାଦ୍ୟ ପାଇପାରୁନାହାନ୍ତି ବା ଇନକମ୍ କରିପାରୁନାହାନ୍ତି, ସେଇ ସବୁ ଧରଣର ଲୋକଙ୍କୁ କରାଯିବ।
ହୁଁ
ଏଇ ଯେଉଁ ଚାଉଳ ପାଉଛନ୍ତି, ତିନି ପ୍ରକାର ଲୋକ ପାଉଛନ୍ତି।
ହୁଁ
ଗୋଟେ ହେଉଛି ବିଲୋ ପଭର୍ଟି ଲାଇନ୍, ଗୋଟେ ହେଉଛି ଆବଭ ପଭର୍ଟି ଲାଇନ୍, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଅନ୍ତ୍ୟୋଦୟ ଯୋଜନାରେ ଯେଉଁ କାର୍ଡ଼। ଏ ତିନି ପ୍ରକାର କାର୍ଡ଼ ମଧ୍ୟ ଦିଆଯାଉଛି। ଆପଣ ଦେଖନ୍ତୁ, ଭାରତବର୍ଷରେ ଇଏ ପବିତ୍ର ବାବୁ ଏ କଥା କହୁଛନ୍ତି, ଭାରତବର୍ଷରେ ମୋଦି ସରକାର କ'ଣ କହୁଛନ୍ତି?
ହୁଁ
80 କୋଟି ଲୋକ ଭାରତବର୍ଷରେ ଚାଉଳ ପାଇବା ଦରକାର।
ହୁଁ
କେମିତି ପାଇବେ 80 କୋଟି ଲୋକ? ଆମେ ତ 14 10 ବର୍ଷ ଭିତରେ ସବୁ ବିକାଶ କରି ପକେଇଛୁ। 10 ବର୍ଷ ଭିତରେ ଲୋକଙ୍କ ପାଖରେ ପଭର୍ଟି ଘୁଞ୍ଚେଇକି ଆଉ 8% ଭାରତବର୍ଷର ଲୋକ ଅଛନ୍ତି ବୋଲି ଆମେ କହୁଛେ।
ହୁଁ
ତାହେଲେ ଭାରତବର୍ଷ କ'ଣ 80 କୋଟି ଲୋକ ଚାଉଳ ପାଇବା ଦରକାର? ମୋଦି କରୋନା ପୂର୍ବରୁ ଚାଉଳ ବନ୍ଦ କରିଦେଇଥିଲେ, ପୁଣି କାହିଁ ଚାଉଳକୁ ଲିଙ୍କ କଲେ?
ହୁଁ ହୁଁ
ଆମେ ତ ସ୍ୱାଗତ କରୁଥିଲୁ, ମୋଦି ବନ୍ଦ କରିଦେଇଛନ୍ତି, ଭଲ ହେଇଛି, ଚାଉଳ ମିସମ୍ୟାନେଜମେଣ୍ଟ ହେଉଛି, ଲୋକଙ୍କ ପାଖରେ କାର୍ଡ଼ ରହୁଛି, ତାହେଲେ ପୁଣି କାହିଁ ଲିଙ୍କ କଲେ?
ହୁଁ
ତେଣୁ ଆମର ରାଜ୍ୟ ମନ୍ତ୍ରୀ ଯେଉଁ ଗୋଟେ ଷ୍ଟଡି କେଉଁଠି କଲେ ମୁଁ ଜାଣିନି, ସରକାରକୁ ମାସେ ବି ପୁରିନି, ସିଏ ହେଉଛି କେଉଁଠୁ ଷ୍ଟଡି କଲେ, କେତେ ଷ୍ଟଡି କଲେ, କେତେ ଭୂତ କାର୍ଡ଼ ଆମେ ଜାଣିନୁ।
ହୁଁ
କିନ୍ତୁ ତା ଦେହରେ ଏଇ ଯେଉଁ ତିନି ପ୍ରକାର କାର୍ଡ଼ କଥା କହିଲି, ତା ଦେହରୁ ଯେଉଁ ନିଛଟ ଯେଉଁ BPL କାର୍ଡ଼ ତ ଦିଆଯାଇଛି, BPL ମଧ୍ୟ ସେଇ ସିଷ୍ଟମ୍ ଭିତରେ କାର୍ଡ଼ କରିଛନ୍ତି। ଏଇ ଅଫିସରମାନେ, ଖାଦ୍ୟ ଯୋଗାଣ ଅଫିସରମାନେ ଆଇଡେଣ୍ଟିଫିକେସନ୍ ତାଙ୍କୁ କରିଛନ୍ତି। APL ମଧ୍ୟ ସେଇମାନେ ଆଇଡେଣ୍ଟିଫିକେସନ୍ କରିଛନ୍ତି ଏବଂ ତାର ସିଲିଂ ରଖାହେଇଛି କେଉଁମାନେ କାର୍ଡ଼ ପାଇବେ।
ହୁଁ ବିଲକୁଲ।
ରୁରାଲରେ 2 ଲାକ୍ସ ଯାହାର ଇନକମ୍ ଥିବ ସେ ପାଇବ କାର୍ଡ଼, ଅର୍ବାନରେ ଯାହାର 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, 3 ଲକ୍ଷ ଭିତରେ ଥିବ ସେ ପାଇବ କାର୍ଡ଼। ଏବଂ ଗାଁରେ ଯେଉଁ ଏଇ ଯେଉଁ 2 ଲାକ୍ସ ସିଲିଂ ରଖାହେଇଛି, ସେ କେଉଁମାନେ? ଗାଁରେ ଆପଣ ଯଦି ଦେଖିବା, ଗାଁରେ କେଉଁ ପ୍ରକାର ଲୋକ ରହୁଛନ୍ତି? ଯେ କୋଠାଟା କରିଛି, ଚାଷ ଉପରେ ନିର୍ଭର କରୁଛି, ତାର 2 ଲାକ୍ସ ଅଛି ନାହିଁ, ବା ତା ଘରେ ଯଦି ସରକାର ଯେଉଁଟା ପବିତ୍ର ବାବୁ କହିଲେ ମୁଁ ସେଠି ମାନିବି, ଯିଏ ସପୋଜ ଗୋଟେ ଲୋକ ମରିଯାଇଛି, ତାର କାର୍ଡ଼ କାଁ ଭାଁ କେତେ ପରସେଣ୍ଟ ଅଛି ତାକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ
ତା ନାଁରେ ଚାଉଳ ଯଦି ଉଠା ହେଉଛି, ସେଇଟା ହେଉଛି ସାଇଫନିଂ ହେଉଛି।
ଓକେ।
ଯେଉଁ ଡିଲର ମାନେ ଅଛନ୍ତି, ସେ ଚାଉଳକୁ ସେମାନେ ସାଇଫନିଂ କରି ନେଉଛନ୍ତି।
ହୁଁ
ପ୍ରଥମେ ତାଙ୍କୁ ଧରାଯିବା ଦରକାର, ଡିଲରମାନଙ୍କୁ, not the card holder.
ହୁଁ
ଇଏ ଯେଉଁ ଭୂତ କାର୍ଡ଼ ମାନେ, ସେ କାର୍ଡ଼କୁ ସିଷ୍ଟମର ଥିବା ଲୋକେ, ସେ ମନ୍ତ୍ରୀ, ସିଭିଲ୍ ସପ୍ଲାଇଜ୍ ମିନିଷ୍ଟର ହୁଅନ୍ତୁ ବା BDO ହୁଅନ୍ତୁ ବା ସିଭିଲ୍ ସପ୍ଲାଇଜ୍ ଇନ୍ସପେକ୍ଟର ହୁଅନ୍ତୁ, ଏମାନଙ୍କ ନେକ୍ସସରେ ସେ ଚାଉଳକୁ ଡାଇଭର୍ଟ ହେଉଛି।
ଓକେ
ତେଣୁ ମନ୍ତ୍ରୀ ଲୋକଙ୍କ କାର୍ଡ଼ କାଟିବା ପୂର୍ବରୁ ଆଗ ସିଷ୍ଟମକୁ ସିଷ୍ଟମାଇଜ୍ କରନ୍ତୁ।
ଓକେ ଓକେ,
ଇଏ ଲୋକମାନେ କାହିଁକି ଏକଥା ହେଲା?
ବିଲକୁଲ। ମାନେ ଇଏ ଗୋଟେ ଭଲ କଥା ଯେ ସିଷ୍ଟମକୁ ଯଦି ଆମେ ବ୍ୟବସ୍ଥାକୁ ଯଦି ସଜାଡ଼ି ଦେବା, ତାହେଲେ ଆଉ ଭୂତ କାର୍ଡ ଆଉ ଆଗକୁ ହେବେ ନାହିଁ।
କୋଉଠୁ ଆସିବ ଭୂତ କାର୍ଡ଼?
ଓକେ, ମନୀଷା ମ୍ୟାଡାମ, ଆପଣ କ'ଣ କହିବେ ଏବେ?
ପ୍ରଥମତଃ ଆପଣଙ୍କୁ କହିବି ଯେ ଏଇ ଯେଉଁ ଯୋଜନାଟା ଆଣା ହେଇଥିଲା, ଖାଦ୍ୟ ସୁରକ୍ଷା ଯୋଜନା, ତାର ଉଦ୍ଦେଶ୍ୟ କ'ଣ ଥିଲା?
ହଁ,
ଯେଉଁମାନେ ବହୁତ ନିଡି ସେଇମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ, ଭୋକିଲା ରହିବାନି।
ମାନେ କେହି ଭୋକିଲା ରହିବେ ନାହିଁ।
ମହାତ୍ମା ଗାନ୍ଧୀଙ୍କର ଗୋଟେ କଥା ଥିଲା ଯେ ଆପଣ ଯଦି ଖାଇବେ ତାହେଲେ ବଞ୍ଚିବେ, ତାପରେ ଯାଇକି ଆପଣ ରୋଜଗାରକ୍ଷମ ହେଇପାରିବେ।
ହଁ ହଁ ହଁ
ତ ସେଇଥିପାଇଁ UPA 2013ରେ ଏଇ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲା, ଯୋଉଟା କହିବି କି ମ୍ୟାଡାମ ସୋନିଆ ଗାନ୍ଧୀଙ୍କର ଏଇଟା ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ଆଉ ଇନିସିଏଟିଭ୍ ତାଙ୍କର ଏଥିରେ ଥିଲା।
ହଁ
ତ UPA ସରକାର ସେଇ ଜିନିଷଟାକୁ ଦୃଷ୍ଟିରେ ରଖିକି ଏଇ ଖାଦ୍ୟ ସୁରକ୍ଷା ଆଇନକୁ ଆଣିଥିଲେ।
ହୁଁ
ତ ସେତେବେଳେ ଏଥିରେ କ'ଣ ହେଲା ନା ଗୋଟେ ବଡ଼ ରାଜନୀତିକରଣ ବି ହେଇଥିଲା ଏଇ ଆମ ଷ୍ଟେଟ୍ରେ। ସେଟା କହିବି, ସେତେବେଳେ ଯଦି ଆମେ ଚାଉଳ ଦରକୁ ଆମେ କହିବା, ଆପଣଙ୍କର 30 ଟଙ୍କା ରେଟ୍ରେ ଥିଲା, ତ 28 ଟଙ୍କା ଆପଣଙ୍କର କେନ୍ଦ୍ର ସରକାରଙ୍କର ସେଠି କଣ୍ଟ୍ରିବ୍ୟୁସନ ଥିଲା, 2 ଟଙ୍କା ରାଜ୍ୟ ସରକାରଙ୍କର ଥିଲା, ଟଙ୍କାଟେ ହିତାଧିକାରୀର ଥିଲା।
ହୁଁ ହୁଁ ହୁଁ
କିନ୍ତୁ ପ୍ରକୃତରେ ଯେତେବେଳକୁ ଆମେ ଦେଖିଛୁ, ଶୁଣିବାକୁ ବି ପାଇଲୁ ଯେ ସରକାର ଏଟା ରାଜ୍ୟ ସରକାର ନିଜ ନାଁରେ ବି ଏଟାକୁ ପ୍ରଚାର କରିଥିଲେ ଯେ ଏଟା କେବଳ ରାଜ୍ୟ ସରକାର ଦଉଛନ୍ତି।
ହୁଁ ଦଉଛନ୍ତି।
ତ ଆମେ କୋଉଠି ନା କୋଉଠି ଯୋଉ ଡ୍ରିମ୍ ନେଇକି କରାହେଇଥିଲା, ଯୋଉ ମୋଟୋ ନେଇକି କରାହେଇଥିଲା ଯେ ନିଡି ଲୋକଙ୍କ ପାଇଁ ହିଁ କେବଳ ଏଇ ଯୋଜନାଟା ହେଇଛି, ସେଟା ରାଜନୈତିକ ସୁବିଧା ହାସଲ କରିବା ପାଇଁ ମଧ୍ୟ ତାକୁ କନଭର୍ଟ କରିଦିଆଗଲା, ସେଇ ଜାଗାରେ ପରିଣତ କରିଦିଆଗଲା। ତ ସେଇ ଜାଗାରେ ଆପଣଙ୍କର ଏଇ ଖାଦ୍ୟ ସୁରକ୍ଷା ଆଇନର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ଥିଲା, ସେଇଟା ତ ଆପଣଙ୍କର ଫଳପ୍ରଦ ହେଇପାରିଲା ନାହିଁ ନା।
ହୁଁ ହୁଁ ହୁଁ
ତାପରେ ପୁଣି ଆମେ ଦେଖିବାକୁ ଯିବା ଯେ ଆପଣଙ୍କର ଏଇଟା କୋଉ ଲେଭେଲ। ଏବେ ସରକାର କହୁଛନ୍ତି 25 ଲକ୍ଷ ହିତାଧିକାରୀ ଏଥିରୁ ଅଯୋଗ୍ୟ ଅଛନ୍ତି।
ହୁଁ 50, 50 ମ୍ୟାଡ଼ାମ, 50, ଆଉ 25 ଆସିଯିବେ।
ଆଗରୁ ଆମେ 25, ଆଉ ଯଦି ଗଣନା ଆଗକୁ ହବ, ଯୋଉଟା ସେମାନେ କହୁଛନ୍ତି ଆମେ ଅଲରେଡି କାଉଣ୍ଟ କରିସାରିଛୁ 25 ଲକ୍ଷ।
ହଁ।
ତ ଏତେ ସ୍ୱଳ୍ପ ସମୟ ଭିତରେ 25 ଲକ୍ଷ ସେମାନେ କାଉଣ୍ଟ କରିସାରିଛନ୍ତି, ଧନ୍ୟବାଦର ପାତ୍ର ହେଇଥିବେ।
ହୁଁ
ମୁଁ ତ ମାନେ ସେଥିରେ ବି କେତେ ସଠିକତା ଅଛି ସେଟା ଆମେ କହିପାରିବୁ ନାହିଁ।
ହୁଁ
ଆଉ ଏଟା 50 ଲକ୍ଷ ଆପଣଙ୍କର ବଢିବାର ବି ରହିଛି।
ହୁଁ
ତ ଆପଣ ଯଦି ଏହାର ଦୁର୍ନୀତିର ଟଙ୍କାଟା ହିସାବ କରିବାକୁ ଯିବେ, ତ ପାଖାପାଖି 10,000 କୋଟି ଟଙ୍କା 10 ବର୍ଷ ଭିତରେ ନିଶ୍ଚିତ ଭାବରେ ଦୁର୍ନୀତି ହେଇଛି ବୋଲି ଆମେ କହିବା।
ହୁଁ ହୁଁ ହୁଁ
ଆପଣ ଅନ୍ନପୂର୍ଣ୍ଣା ଯୋଜନାରେ ଯଦି ଆଗରୁ ଆମେ ଦେଖିଥିଲୁ, ସେତେବେଳେ 58,553 ହିତାଧିକାରୀ ଥିଲେ, ଯୋଉଥିରେ କି ଆପଣଙ୍କର ଯେତେବେଳେ ଆଧାର ସହିତ ଲିଙ୍କ କରିଦିଆଗଲା ଯୋଉ ଜିନିଷଟା, ମାତ୍ର 7,962 ସେଥିରେ ପ୍ରକୃତ ହିତାଧିକାରୀ ବାହାରିଲେ। ତାମାନେ ଜାଲିଆତିଟା କୋଉ ସ୍ତରର ହେଇଥିଲା ସେଟା ବି ଆପଣ ଦେଖିବେ।
ବାହାରିଲେ, ହଁ। ହୁଁ
କାଳିଆ ଯୋଜନାକୁ ନେଇକି ଉଠିଲା ପଡ଼ିଲା 2-3 ବର୍ଷ ତଳେ ଆପଣଙ୍କର ଲାଷ୍ଟ ସରକାର ସେମାନଙ୍କୁ ଇଏ କଲେ, ନୋଟିସ୍ କଲେ ଯେ ଯେଉଁମାନେ ପାଇଛ ଅଯୋଗ୍ୟ ଯେଉଁମାନେ ଅଛ ଟଙ୍କା ଫେରେଇ ଦିଅ।
ହୁଁ ହୁଁ ହୁଁ
ମାନେ 36,88,000ରୁ 2,66,000 ଅଯୋଗ୍ୟ ବାହାରିଥିଲେ।
ହୁଁ
ତ ନିଶ୍ଚିତ ଭାବରେ ଆମେ ସେଇଟା ବି ସ୍ୱୀକାର କରୁଛୁ ଯେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀ ଆସିଲେ କେମିତି?
ହୁଁ ହୁଁ
ପ୍ରକୃତରେ ସରକାର ବେଳେବେଳେ କ'ଣ କରନ୍ତି ନା, ଜାଣିଛନ୍ତି, ସରକାର କ'ଣ ଜାଣିନଥିଲେ ଯେ ତ୍ରୁଟି ବିଚ୍ୟୁତି ଅଛି ବୋଲି?
ହୁଁ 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 ହୁଁ
ସରକାର ଜାଣିଥାନ୍ତି, କିନ୍ତୁ ଯୋଉ ରାଜନୀତିକରଣ କରିବା ପାଇଁ ତାଙ୍କର ନିଜର ଲୋକମାନଙ୍କୁ ବେନିଫିଟେଡ୍ କରିବା ପାଇଁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏଥିରେ ସରକାର ଆଖି ବୁଜି ଦେଇଥାନ୍ତି।
ହୁଁ ହଁ ହଁ ହଁ
ଆଉ ବିରୋଧୀ ଦଳ ବି ସେତେବେଳେ ବହୁତ କାଁ ଭାଁ ସେଥିରେ ମୁହଁ ଖୋଲନ୍ତି। କ'ଣ ପାଇଁ ସେମାନେ କାଁ ଭାଁ ମୁହଁ ଖୋଲନ୍ତି ନା, ସେମାନେ ବି ତ ଆଗାମୀ ଯୋଜନା ରଖିଛନ୍ତି ନା, ତାଙ୍କର ବି କିଛି ହିତାଧିକାରୀ ସେଥିରେ ଅଛନ୍ତି।
ହଁ
ତ ବର୍ତ୍ତମାନ ସରକାର ଯେତେବେଳକୁ ସେଇଟା କହୁଛନ୍ତି ଯେ ହେଉଛି ଆମେ 50 ଲକ୍ଷ ପର୍ଯ୍ୟନ୍ତ ବାଦ ଦେବାକୁ ବାହାରି ପଡ଼ିଛୁ, ଏଇଟା ଆମେ ଭାବୁନୁ ଯେ ଏତେ ସହଜ ହବ। ଯଦିଓ ସ୍ୱାଗତ ଯୋଗ୍ୟ, ନିଶ୍ଚିନ୍ତ ଭାବରେ ଯାହାର ଦରକାର ସେ ପାଇବା ଦରକାର, କିନ୍ତୁ ସେତେ ସହଜ ସରକାରଙ୍କ ପାଇଁ ହେଇପାରିବନି।
ହଁ।
ସରକାର ଯୋଉ 100 ଦିନର ଟାର୍ଗେଟ ଦଉଛନ୍ତି, 100 ଦିନର ଟାର୍ଗେଟ ଏତେ ସ୍ୱଳ୍ପ ସମୟ ଭିତରେ।
ଓକେ, କିନ୍ତୁ ସରକାର ଯୋଉ, ହଁ, କିନ୍ତୁ ସରକାର ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଅପେକ୍ଷା କରିବାକୁ ତ ପଡ଼ିବ ଯେ ସରକାର ଏ ଦିଗରେ କେତେ ଦୂର ଆଗକୁ ବଢୁଛନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆମେ ଅପେକ୍ଷା କରିବାକୁ ପ୍ରସ୍ତୁତ ଅଛୁ
କିନ୍ତୁ ସେ ଛନକା ସେମାନଙ୍କ ଭିତରେ ପଶି ସାରିଛି, ଯୋଉମାନେ ଭୂତ କାର୍ଡ ରଖିଛନ୍ତି, ଯୋଉମାନେ ଅଯୋଗ୍ୟ ହିତାଧିକାରୀ, ଏ 50 ଲକ୍ଷରେ ସେମାନଙ୍କ ନାଁ ବି ଆସିଯିବ।
ଯେ ସେମାନେ କଟିକି ଆଉ ଏବେ ସରକାର ଲୋକ ସେଥିରେ ନ ପଶିଯାଆନ୍ତୁ, ସେଇଟା ହେଲା ହଉଛି ବହୁତ ବଡ଼ କଥା।
ଅପୂର୍ବ ସାର୍, ବିଲକୁଲ। ଅପୂର୍ବ ସାର୍, ଓକେ, ଏଇଟା ଗୋଟେ ବଡ଼ କଥା ସାର୍।
ସେଇ ଜିନିଷ
ଏ ଯୋଉ କଟିବ, ଆଧରେ ଯେମିତି ଆଉ କେହି ନୂଆ ଆଡ୍ ହେବେ ନାହିଁ। ଯଦି ସେ ଆଡ୍ ହେବେ, ସେଇଭଳି ଭାବେ ଏ ଅଭିଯୋଗ ହବ ଯେ ଆଙ୍କୁ କାଟିକି ତାଙ୍କୁ ରଖି ଦିଆଗଲା।
ସେ ସମାନ ଜିନିଷ କଣ୍ଟିନ୍ୟୁ ଚାଲିବ ଆପଣଙ୍କର ସେଟା
କିଏ ଯୋଗ୍ୟ କିଏ ଅଯୋଗ୍ୟ ଏ କଥା ନିର୍ଣ୍ଣୟ କରିବା ଏତେ ସହଜ ବ୍ୟାପାର ନୁହେଁ।
ହଁ ହୁଁ
ଆଉ ଗୋଟିଏ କଥା ମନୋଜ ମୁଁ କହିବି ଯେ ଖାଦ୍ୟ ଆଉ ଖାଉଟି କଲ୍ୟାଣ ବ୍ୟବସ୍ଥା ଭଲ, ଆମେ ଗରିବ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚାଇବା, ସୁଫଳ ପହଞ୍ଚାଇବା, ଯେମିତି କେହି ଭୋକରେ ରହିବେ ନାହିଁ, ସମସ୍ତ ଗରିବ ଲୋକଙ୍କ ପାଖରେ କେମିତି ସରକାରୀ ସୁବିଧା ମିଳିପାରିବ, ଚାଉଳ ମିଳିପାରିବ, ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳିପାରିବ, ଠିକ୍ ଅଛି।
ଆଜ୍ଞା, ହଁ ଆଜ୍ଞା,
କିନ୍ତୁ ଆପଣ ଦେଖିବେ ଏ ବ୍ୟବସ୍ଥା ଭିତରେ ଯେତେ ସରକାର ଯାଇଛି, ଏ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗରେ ସଦାବେଳେ ଦୁର୍ନୀତି ଥାଏ। ଦେଖିବେ ସବୁବେଳେ ସବୁ ସରକାରରେ ଖାଉଟି ଯୋଗାଣ ବିଭାଗରେ ଦୁର୍ନୀତି ଅନିୟମିତତା ଭରପୁର ଭାବରେ ଥାଏ, ଏଥିରେ ଦ୍ୱିମତ ନାହିଁ। କାହିଁକିନା ଆମେ ସେ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଭାବରେ ଠିକଣା ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହୁଁ।
ହଁ
ଏଇଥିପାଇଁ ପହଞ୍ଚାଇ ପାରୁନୁ, କେଉଁଠି ନା କେଉଁଠି ଯେମିତି ରାଜନୈତିକ ସ୍ୱାର୍ଥ ରହିଛି, ଆମେ ଜାଣୁଛୁ।
ହଁ
ମୁଁ କଥା କାହାର କଟୁଛି ବଡ଼ କଥା ନୁହଁ, ଅଯୋଗ୍ୟ ହିତାଧିକାରୀ କଟିଯିବେ ଠିକ୍ ଅଛି, ଯିଏ ଯୋଗ୍ୟ ନୁହେଁ ଅଯୋଗ୍ୟ ହିତାଧିକାରୀ କାଟିଦେବା, କିନ୍ତୁ ଯିଏ ଦେଇଥିଲା ଅଯୋଗ୍ୟ ହିତାଧିକାରୀକୁ କାର୍ଡ଼ ତାଙ୍କ ବିରୁଦ୍ଧରେ କ'ଣ ଦଣ୍ଡବିଧାନ କରାଯିବ,
ହଁ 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 ବିଲକୁଲ ବିଲକୁଲ ସାର୍।
ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ୍ ନ ନିଆଯିବ?
ସାର୍,
ଯେଉଁ ଅଫିସର କାର୍ଡ଼ ଇସ୍ୟୁ କରିଥିଲା ତାର ଦରମା କଟିବ, ତାକୁ ପେନାଲ୍ଟି ଦିଆଯିବ, ତାକୁ ଜେଲ୍ ଭିତରେ ଭର୍ତ୍ତି କରାଯିବ, ତା ଏଗେନଷ୍ଟରେ କିଛି ମାମଲା ତିଆରି କରାଯିବ, କେତେ ଜଣଙ୍କର ତାର ତାଲିକା ଆଗ ତିଆରି କରାଯିବା ଦରକାର।
ସାର୍, ସିଧାସଳଖ ସାର୍ ଆମେ ଏକଥା ସାର୍ ଆମେ ସିଧାସଳଖ ଏକଥା କହିପାରିବା କି ଯୋଉ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ରାଜ୍ୟ ରାଜକୋଷରୁ ଯୋଉ ଅର୍ଥ ଖର୍ଚ୍ଚ ହେଲା ସାର୍, ଖର୍ଚ୍ଚ ହେଉଛି, ଏବେ ଏତିକି ଲକ୍ଷ ଲୋକ ବାଦ ପଡ଼ିଯିବା ପରେ ଆମର ପଇସା ସେତିକି ରହିଯିବ, ସେତିକି ପଇସା ସେମାନେ ଭରଣା କରିବେ କି?
ଠିକ୍ କଥା, ମୁଁ ତ ସେଇ କଥା କହୁଛି ନା, ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି ସେଇଟା ତାଙ୍କ ପାଇଁ ଦୋଷ ନୁହଁ, ଅଯୋଗ୍ୟ ହିତାଧିକାରୀକୁ ଯିଏ କାର୍ଡ଼ ଦେଇଛି ସେମାନେ ଦୋଷୀ। ସେ ଅଫିସରମାନଙ୍କୁ ସେ କର୍ମଚାରୀମାନଙ୍କୁ ଆଗ ଠିକଣା କରାଯିବା ଦରକାର, ସେମାନଙ୍କୁ ଆଗ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବା ଦରକାର। ଏତେ ଅଯୋଗ୍ୟ ହିତାଧିକାରୀ ଆମ ଦେଶର ଦୁର୍ଭାଗ୍ୟ ଯେ ଏଠି ଗରିବ ହେବା ପାଇଁ ପ୍ରତିଯୋଗିତା ଚାଲିଛି।
ହଁ ହଁ
ଆମେ ଗରିବ ହେବା ଦରକାର, ଆମେ ଗରିବ ହେଲେ ଭଲ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଲା, ମୁଁ କହିଲି ଭାଇ ମୋତେ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦରକାର, ମୋତେ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଗଲେ ମୋତେ, କାରଣ ମୋର ରୋଜଗାର ନାହିଁ, ମୋ ଭୁବନେଶ୍ୱରରେ ବାପାଙ୍କ ଯୋଗୁଁ ଗୋଟେ ଘରଟେ ଅଛି, କିନ୍ତୁ ତା ବୋଲି ନୁହେଁ ଯେ ମୋର ଯୋଗ୍ୟତା, ମୋର ତ ରୋଜଗାର ନାହିଁ ନା, ମୋତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦରକାର, ମୁଁ ସ୍ୱାସ୍ଥ୍ୟ ସୁବିଧା କେଉଁଠୁ ପାଇବି?
ଓକେ, ହଁ ହଁ ହଁ
ଭାଇ କର୍ପୋରେଟର ମୋତେ କହିଲା ଭାଇ ଠିକ୍ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ, ଗୋଟେ ରାସନ କାର୍ଡ଼ ଯୋଗାଡ଼ କରନ୍ତୁ। ପୁଣି ରାସନ କାର୍ଡ଼ କେଉଁଠି ମିଳିବ, ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ
ତେଣୁ ଏତେ ସରକାରୀ ସୁବିଧା ସୁଯୋଗ, ଏତେ ଲୋଭ ରହୁଛି, ମାନେ ଆଉ ଗରିବ ହେଇ ରହିବା ପାଇଁ ଆମେ ସମସ୍ତେ ଚାହୁଁଛୁ। ମାନେ ଆମକୁ ଗରିବ ହେବା ଦରକାର, ଆମକୁ ରାସନ କାର୍ଡ ମିଳିବା ଦରକାର, ଆମକୁ ସେ ସୁବିଧା, ହେଲ୍ଥ କାର୍ଡ ମିଳିବା ଦରକାର, ସବୁ ସୁବିଧା ସୁଯୋଗ ମିଳିବା ଦରକାର।
ସାର୍, ଏଇ ଭୂତ ହିତାଧିକାରୀଙ୍କ ପାଇଁ ପାଖାପାଖି ରାଜ୍ୟ ରାଜକୋଷରୁ 2000 କୋଟି ଟଙ୍କା ଏମିତି ଖର୍ଚ୍ଚ ହୁଏ, ତା ସହିତ ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ ମାନେ ମଧ୍ୟ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଥିରେ କେତେ ସ୍ୱଚ୍ଛତା ଆସିବ, ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି ଯେ କାହାର ରାସନ କାର୍ଡ କଟିବ, ଯେଉଁମାନଙ୍କର କଟିବ, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ତ ଆଡ୍ କରିବାକୁ ପଡ଼ିବ। ସେ ଦିଗରେ ମଧ୍ୟ ତ ପବିତ୍ର ଦାସ, ସେ ଦିଗରେ ତ ସରକାର କାମ କରିବେ। ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ।
ନାଇଁ, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଆରୋପ କରି ମାନ୍ୟବର ମନ୍ତ୍ରୀ ଏକଥା କହିଛନ୍ତି ଯେ ଭୂତ ହିତାଧିକାରୀମାନଙ୍କର ଧରିବା, ମାନେ ଧରିବା ପାଇଁ ଏବଂ ତାଙ୍କୁ ବି ମଧ୍ୟ କାର୍ଡ଼ କଟିବା ପାଇଁ ବ୍ୟବସ୍ଥାକୁ ଆଖି ଆଗରେ ରଖି କଥା କହିଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଏଠି ଆଉ କିଛି ଲୋକ ଯଦି ରାଜନୈତିକ ଦାଉପଞ୍ଚରେ 24 ବର୍ଷର ସରକାର ଅନେକ ଲୋକଙ୍କୁ ଏଇ ଗତ ନିର୍ବାଚନ ସମୟରେ ତ ଗତ ସରକାରଙ୍କର ମନ୍ତ୍ରଣାଳୟର ବିଭିନ୍ନ ବିଭାଗ ତରଫରୁ ଏବଂ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ କାମ ଦେଖୁଥିବା ଲୋକମାନେ ଲୋକଙ୍କୁ ଫୋନ୍ କରିବା, ଧମକ ଦେବା, ତୁ ରାସନ କାର୍ଡ଼ କାଟିଦେବୁ, ତୁ ଏ କର ସେ କର, ଆମକୁ ଭୋଟ ଦେ, ଏସବୁ କଥା କହୁଥିଲା। ଗୁଡ଼େଇ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ଆସିଥିଲା, ଆପଣଙ୍କ ପାଖରେ ବି ଏ ଖବର ଅଛି। ତ ସେଇଭଳି ଯଦି କିଛି ଲୋକ ନିଡି ପର୍ସନ୍ ବଞ୍ଚିତ ଅଛନ୍ତି, ସେମାନଙ୍କୁ ତ ନିଶ୍ଚିତ ଖୋଜି ଖୋଜିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଖୋଜି ଖୋଜିକି ଏ କଥାକୁ ବାହାର କରିବେ ଏବଂ ସରକାର ବି ମଧ୍ୟ ଏ କଥାରେ ଗୁରୁତ୍ୱ ଆରୋପ କରି ସେଥିରେ ନିଶ୍ଚୟ ଇନଭଲ୍ଭ କରିବେ। କାରଣ ଯିଏ ବଞ୍ଚିତ ଅଛନ୍ତି, ଆମେ ଦେଖିଛୁ ଅନେକ ଲୋକ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କର ଘଟଣା ହେଉଛି ଗାଁରୁ ପଳେଇ ଆସିଛି, ଗାଁରେ ତାର ଲ୍ୟାଣ୍ଡ ନାହିଁ, ଖଣ୍ଡେ ଜାଗା ନାହିଁ, ତ ସିଏ ଅନାବାଦୀରେ ରହିଯାଇଛି। ତ କିଛି ଲୋକ ଯେଉଁଟା ଅନ୍ନପୂର୍ଣ୍ଣା କହୁଛନ୍ତି ଆପଣ, ସେଟା ଅନ୍ନପୂର୍ଣ୍ଣା 2000 ମସିହାରେ ବାଜପେୟୀଙ୍କ ପିରିୟଡ଼ରେ ଆରମ୍ଭ ହେଲା, ତାକୁ ଚାଉଳର କ୍ରାଇସିସ୍ ଥିଲା ବୋଲି ଆରମ୍ଭ ହେଲା ଆଉ ନିଡି ପର୍ସନକୁ ଆଗେ ଦେଇଦିଅ ବୋଲି ଆରମ୍ଭ ହେଲା। କିନ୍ତୁ ଏଇ ଯେଉଁ ଫ୍ରି ଚାଉଳ ଚାଲିଲା ପରେ ସେ ଅନ୍ନପୂର୍ଣ୍ଣା ସିଷ୍ଟମରେ ଟିକେ ଲୋକ ଅନିଚ୍ଛା ପ୍ରକାଶ କରିଛି, ଅନେକ ଜାଗାରେ ସେ ଚାଉଳ ପାଇଁ ଯାଇପାରୁନି, ତାର ଗୋଟେ ରାସନଟେ ଦରକାର ଅନ୍ନପୂର୍ଣ୍ଣାକୁ ଡାଇଭର୍ଟ କରିବା ପାଇଁ। ତ ଏଇ ଯେଉଁ କଥା ମହେନ୍ଦ୍ର ଭାଇ କହୁଥିଲେ, ଆଉ କିଛି ଲୋକ ଏବଭ ପଭର୍ଟି ଲାଇନ୍ ଯେଉଁମାନେ ନେଉଛନ୍ତି, ଗତ ସରକାର ଇଏ କାର୍ଡ଼ର ମାନେ କ'ଣ ସିଲ୍ ହେଇଯିବା ପରେ, ଆଧାର ପଡ଼ିଯିବା ପରେ, ଗୁଡ଼େଇ କାର୍ଡ଼ କଟିଗଲା ପରେ କେଉଁଠି ନା କେଉଁଠି ତାଙ୍କର ମାନସିକତାକୁ କଷ୍ଟ ଆସିଲା ବା ତାଙ୍କ ଲୋକମାନେ ଟିକେ ଦୂରେଇ ରହିଲେ। କେତେବେଳେ 4 ଲକ୍ଷ, କେତେବେଳେ 5 ଲକ୍ଷ, କେତେବେଳେ 10 ଲକ୍ଷ, କ'ଣ କ'ଣ କହିକି ଏ ଗୋଟେ ରାଜ୍ୟ ରାଜକୋଷର ଗୋଟେ ଫଣ୍ଡସ୍ ବ୍ୟବସ୍ଥା କରି ଗୋଟେ ରାଜ୍ୟ ଖାଦ୍ୟ ସୁରକ୍ଷା।
ବର୍ତ୍ତମାନର ସରକାର ଠାରୁ ଆମେ ସେତିକି ଆଶା କରିବା ତ ସେତିକି ସ୍ୱଚ୍ଛତାର ସହିତ ସବୁ କିଛି ହବ?
ମୁଁ ନିଶ୍ଚିତ ଭାବରେ ଭରସା ଦେବି, ସରକାର ତା କାମ ନିଶ୍ଚିତ ଭାବରେ କରିବେ। ସରକାର ବି ମଧ୍ୟ ଯେଉଁ କଥା କହୁଛନ୍ତି ତାକୁ କରିବା ଉଚିତ, କାରଣ ନିର୍ବାଚନ ପୂର୍ବରୁ କଟିବଦ୍ଧ ଥିବା ପ୍ରତିଶ୍ରୁତି ପ୍ରତି କଟିବଦ୍ଧତା ରଖିଥିବା ସରକାର ନିଶ୍ଚିତ ଭାବରେ ଭରସା ନ ହରେଇ, ଲୋକଙ୍କ ଭରସା ନ ହରଉ, ଦେଇଥିବା ପ୍ରତିଶ୍ରୁତିକି ପାଳନ କରିବା ପାଇଁ କଟିବଦ୍ଧତାର ସହିତ ସ୍ୱଚ୍ଛତା ଆଣିବା ପାଇଁ ଉଦ୍ୟମ ଆରମ୍ଭ କରନ୍ତୁ ଏବଂ ବଞ୍ଚିତ ଲୋକ ଇନଭଲଭ ହଉ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କୁ ବଞ୍ଚିତ କରାଯାଉ।
ପରିଡ଼ା
ଏ କାର୍ଯ୍ୟକ୍ରମ ସରକାର ଯେଉଁ କଥା କହିଛନ୍ତି, ଆଗକୁ ଏ କାମକୁ ସଠିକତାର ସହିତ କରିବେ, ଆପଣ ଭରସା ରଖନ୍ତୁ। ମୁଁ ବି ମୋର ବି ଭରସା ଅଛି, ନିଶ୍ଚିତ ଭାବରେ ହେବ।
ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ସାର୍, ଆପଣଙ୍କର କେତେ ଆଶା ଅଛି, କେତେ ଭରସା ଅଛି ହବ ଏମିତି?
ଆପଣ ଦେଖନ୍ତୁ, ମୁଁ ଗୋଟେ କେସ୍ ଷ୍ଟଡିରୁ ଆରମ୍ଭ କରିବି। ଆଜି ମୋ ପାଖକୁ ଗୋଟେ କେସ୍ ଆସିଥିଲା, କଟକ SCB medical ହାର୍ଟରେ ଜଣେ ଲୋକ ପଡ଼ିଛନ୍ତି, ସର୍ବେଶ୍ୱର ସେଠୀ, ପଟ୍ଟାମୁଣ୍ଡାଇ ଅଞ୍ଚଳ ଲୋକେ। ତାଙ୍କର କୌଣସି ପ୍ରକାର ରେସନ କାର୍ଡ ନାହିଁ ବୋଲି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ପାଇନାହାନ୍ତି। ରେସନ କାର୍ଡ, ସେ ମାଇଗ୍ରାଣ୍ଟ ଲେବର ଜଣେ, ଗୁଜୁରାଟରେ ରହୁଥିଲେ ଏବଂ ଗାଁକୁ ଆସିଛନ୍ତି, ତାଙ୍କ ହାର୍ଟ ପ୍ରୋବ୍ଲେମ୍ ହେଇଛି। ଇଏ ହେଉଛି ସ୍ଥିତି। କିନ୍ତୁ ଏଇ ଯେଉଁ କ୍ୟାନସଲେସନ୍ ହେବ, ତା ଦେହରେ ସରକାର ସଠିକ୍ ଭାବରେ କେତେ ଦୂର କରିବେ, that is SUM process. ସେ ପ୍ରୋସେସ୍କୁ ଆଡପ୍ଟ ନ କରିକିରି ସରକାର ପୁରା ଆଖି ମୁଜିଆ ଭାବେ କାଟିଦେବେ ଏବଂ ପବିତ୍ର ବାବୁ ଏଠି କହୁଛନ୍ତି ଯେ ବିଜେପି କର୍ମୀ ଆଇଡେଣ୍ଟିଫାଏ କରିବେ, ସେ କଥା ନ ହଉ। ସେ ପ୍ରୋସେସ୍ କ'ଣ ନା, ଗୋଟେ ହେଉଛି ଆଧାର କାର୍ଡ। ଆଧାର କାର୍ଡ଼ରେ ଯଦି କିଏ ସଂଲଗ୍ନ କରିନି, ତାକୁ ମଧ୍ୟ ଫୁଡ୍ ରାଇଟ୍ ଇଏରୁ ତାକୁ ବଞ୍ଚିତ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଫୁଡ୍ ଆକ୍ଟର ସେକ୍ସନ 14 ଆଉ 13 ଅନୁଯାୟୀ ତାକୁ ସେଥିରୁ ବାଦ ଦିଆଯାଇପାରିବନି। ଆପଣ ଦେଖନ୍ତୁ, ଭାରତବର୍ଷରେ ଆଜି ଯାଏଁ 14ରୁ 21 ବର୍ଷ ଭିତରେ ପ୍ରାୟ 4 କୋଟି ଲୋକ ଏ ପ୍ରକାର ଏ ଯେଉଁ ଫେକ୍ କାର୍ଡ଼ ଯେଉଁ କୁହାଯାଉଛି ବା ଭୂତ କାର୍ଡ଼ କୁହାଯାଉଛି, ମାଇନସ୍ ହେଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ୱାର୍ଣ୍ଣିଂ ଦେଇଛନ୍ତି, ଆଧାର କାର୍ଡ଼ ସଂଯୋଗ ନଥିବ ବୋଲି ତାର ନିଡି ଥିବ, ଯେଉଁଟା କହୁଥିଲେ ଆମର ସାମ୍ବାଦିକ ବନ୍ଧୁ ଅପୂର୍ବ ବାବୁ, ଯେ ତାର ଖାଇବାର ଆବଶ୍ୟକତା ଅଛି କିନ୍ତୁ ଆଧାର କାର୍ଡ ଲିଙ୍କେଜ ହେଇନି, କେଉଁ ଦୃଷ୍ଟିରୁ କ'ଣ ନ ହେଇଛି, ତାକୁ ସେଥିରୁ ବଞ୍ଚିତ ନ କରାଯାଉ। ଇଏ ଗୋଟେ ପ୍ରୋସେସ୍ ରାଜ୍ୟ ସରକାର ଦେଖିବା କଥା। ଦ୍ୱିତୀୟତଃ ହେଉଛି ଆମେ କେମିତି କାଟିବା, ଆମେ ତାର ଇ ସ୍ପଟ୍ ନେଇଛେ କି, ଯେମିତି ତେଲେଙ୍ଗାନାରେ ପ୍ରାୟ 10 ଲକ୍ଷ ଲୋକଙ୍କର କାଟିଦେବା ପାଇଁ ପ୍ରକ୍ରିୟା କରିଥିଲେ। ତମେ କେଉଁ ପ୍ରକ୍ରିୟାରେ ଗୋଟେ ପୁଅର ଲୋକଟା ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହଉ, ଆମେ ସେ ମେଥଡ଼କୁ ଆମେ ଯଦି ନେଉଛେ ତାହେଲେ ଟିପ ଚିହ୍ନ ତାର ଗୋଟେ ଇ ସ୍ପଟ୍ କୁହାଯାଏ। ବିଭିନ୍ନ ଷ୍ଟ୍ରାଟେଜି ଆଡପ୍ଟ କରୁଛନ୍ତି, ଟେକ୍ନୋଲୋଜି ଆଡପ୍ଟ କରୁଛନ୍ତି ବିଭିନ୍ନ ଷ୍ଟେଟ୍ସ ତାଙ୍କୁ ଏଥିରୁ ମାଇନସ୍ କରିବା ପାଇଁ।
ଓକେ,
କିନ୍ତୁ ଅନ୍ୟାୟରେ ଜଣେ ଲୋକ ଖାଦ୍ୟରୁ ବଞ୍ଚିତ ନ ହଉ
ନାଇଁ, ମହେନ୍ଦ୍ର ଭାଇ, ମୁଁ ଖାଲି ଟିକେ ଆପଣଙ୍କୁ ମନେ ପକାଇ ଦେଉଛି।
ଏବଂ ସରେଣ୍ଡର କରିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କରିବା ଦରକାର।
Okay
ନାଇଁ
That is a process how to
sir, ପୂର୍ବଥର ତ ହେଇଥିଲା ଯୋଉଥିପାଇଁ
ନାଇଁ, ମୁଁ ମହେନ୍ଦ୍ର ଭାଇ,
ଯାହା ବି ହଉ ନା, ଆମ କହିବା କଥା ପୂର୍ବ ସରକାର କ'ଣ କରିଛି ଅଲଗା କଥା ନାହିଁ।
ଲୋକ। ହଁ ସାର୍, ସାର୍, ହଁ ହଁ
ଇଏ ସରକାର କେତେ ଗୁଡ଼ିଏ ପ୍ରତିଶ୍ରୁତି ଯଦି ଦେଇକି ଆସିଛନ୍ତି ଲୋକଙ୍କ ପାଖରେ, ତାହେଲେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ, ଖବରକାଗଜ, କମ୍ୟୁନିକେସନ ଲୋକଙ୍କ ପାଖରେ ପହଞ୍ଚୁ, ସରେଣ୍ଡର କରାଯିବ। ସେ ବ୍ୟବସ୍ଥା ମଧ୍ୟ ଅଛି, ଯେଉଁ ଲୋକ ସରେଣ୍ଡର ନ କରିବେ ତାଙ୍କର ସିଷ୍ଟମ ତାକୁ ଇନକ୍ୱାରି କରିବ ଏବଂ ଯେତିକି ଚାଉଳ ନେଇଛନ୍ତି ତା ରିକଭରି କରିବ।
ଓକେ,
ଏ କଥା ବି ଅଛି, ରିକଭରି ଅଛି,
ଓକେ, ରିକଭରି କଥା ସାର୍ ସବୁଠି ଆସୁଛି, ଯିଏ ଏଥିପାଇଁ ଦାୟୀ ତାଙ୍କଠୁ ଆଗେ ରିକଭରି ଷ୍ଟାର୍ଟ ହଉ।
ରିକଭରି ତାଙ୍କଠୁ କରାଯାଉ।
ଓକେ ସାର୍, ସାର୍ ଟିକେ କହିଦିଅନ୍ତୁ, ମନୀଷା ମ୍ୟାଡ଼ାମ କହିବେ।
ନାଇଁ, ମହେନ୍ଦ୍ର ଭାଇ ଯେଉଁ କଥା କହୁଥିଲେ ଏକ୍ଜାକ୍ଟଲି ସତ୍ୟ।
ହଁ
ଆଧାର କାର୍ଡ଼ ବ୍ୟତିରେକେ ଇଏ ରାସନ କାର୍ଡ଼ ମିଳିବ ନାହିଁ, ଇଏ କଥା ହବା ଦିନଠାରୁ ବିରୋଧ ଅଛି। ତାକୁ ଟାଇମ୍ ବି ଦିଆଯାଇଛି, ଗୁଡ଼େ ଲୋକଙ୍କୁ ଗୁଡ଼େଇ ସମୟ ଦିଆଯାଇଛି। ଆଜି ଆଧାର ବ୍ୟତିରେକେ ସେ ଯେଉଁ ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟଙ୍କର ନ୍ୟାୟକୁ ନେଇକି ଆଧାର ବ୍ୟତିରେକେ ଆଉ ରାସନ କାର୍ଡ଼ ହେଇପାରିବ ନାହିଁ, କାରଣ ଟାଇମ୍ ପାର ହେଇଛି।
okay, Manisha madam, sir sir sir, ହଁ
ମୁଁ ଆଉ ଟିକେ ଖାଲି କହିଦେଉଛି, ଯାହାର ଆଧାର ନ ହେଇପାରୁଥିବା ଲୋକଙ୍କୁ ସେ ଡିପାର୍ଟମେଣ୍ଟ ଚିହ୍ନଟ କରି ପ୍ରତି ମାସରେ ସିଏସ୍ଓଙ୍କର ବା ଜିଲ୍ଲା ଅଫିସରୁ ପାସ୍ କରେଇକି ଦେଇପାରିବ। ନିଡି ପର୍ସନ
ମନୀଷା ମ୍ୟାଡ଼ାମ, ମ୍ୟାମ୍
ଦେଖନ୍ତୁ
ବଞ୍ଚିତ ନ ହଉ, ସମସ୍ତେ ପାଆନ୍ତୁ।
ଆପଣ ମନୀଷା ମ୍ୟାଡ଼ାମ ସ୍ୱଚ୍ଛତାର କଥା ପ୍ରଥମେ ଉଠେଇଥିଲେ। ମ୍ୟାମ୍, ଆପଣ କେତେ ଆଶାବାଦୀ ସବୁ କିଛି ଠିକ୍ ଠାକ୍ ହବ?
ଦେଖନ୍ତୁ, ହଁ, ମୁଁ କହୁଛି ସରକାରଙ୍କର ଦାୟିତ୍ୱହୀନତା, ଏଇ ଯେଉଁ ତରବରିଆ ଭାବରେ ଡିସିସନଟା ଜନ ମାନେ ଲୋକଙ୍କର ଅସୁବିଧାର କାରଣ ନ ହେଇଯାଉ। ଏଇ ଯେମିତି ମହେନ୍ଦ୍ର ଭାଇ ଏବେ ଟିକେ ଆଗରୁ କହୁଥିଲେ, ଆପଣଙ୍କର ଯଦି ଆଧାର ଇଏଟା ନଥିବ, ଆପଣଙ୍କର ରାସନ କାର୍ଡ ନଥିବ, ଆପଣ ବିଜୁ ସ୍ୱାସ୍ଥ୍ୟ ଇଏରେ ଯୋଜନାରେ ଲାଭବାନ ହେଇପାରିବେ ନାହିଁ। ସେଇଟା ତାଙ୍କର ମୂଳ କ୍ରାଇଟେରିଆ ଅଛି। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅନ୍ୟମାନେ ବି ଆଭେଲ କରିପାରିବେ ଯେଉଁମାନଙ୍କର ଏଇ ଯୋଉ ଅନ୍ନ ଯୋଜନାରେ ସେମାନେ ଇନଭଲ୍ଭ ନାହାନ୍ତି। ତ ଯଦି ଏମାନଙ୍କର କଟି ଯାଉଛି, ତ ସେମାନେ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ କାର୍ଡରୁ କଟି ଯାଉଛନ୍ତି। ତ ସେମିତି କୌଣସି ଅସୁବିଧା ନ ହେଇଯାଉ, କାରଣ ସରକାରଙ୍କର ବୟାନବାଜିଟା ଗୋଟେ ବଡ଼ ଅଲଗା ଜିନିଷ, ଆଉ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସେଇଟା ସମୟ ସାପେକ୍ଷ, ଏତେ ତରତରିଆ ଭାବରେ ନିଷ୍ପତ୍ତି ଗ୍ରହଣ କରିବା ନାହିଁ।
ଓକେ, ହଁ
ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଏଇ ଯୋଉ ହିତାଧିକାରୀମାନଙ୍କର ଆଇଡେଣ୍ଟିଫିକେସନ ଆଉ ଇମ୍ପ୍ଲିମେଣ୍ଟେସନ କୋଉ ସ୍ତରରୁ ହୁଏ? ପଞ୍ଚାୟତ ସ୍ତରରୁ ହେଉଛି, ତାପରେ ବିଡିଓ ରହିଲେ, ଆପଣଙ୍କର ତହସିଲଦାର ରହିଲେ, ସେମାନଙ୍କର ଅନୁମୋଦନରେ ଏସବୁ ଜିନିଷ ହେଇଛି ନା। ତ ଏଇ ଜିନିଷ ସିଷ୍ଟମଟା ସରକାର ଯଦି ପ୍ରକୃତରେ ଚାହୁଁଛନ୍ତି ଅଯୋଗ୍ୟ ହିତାଧିକାରୀକୁ ବାଦ ଦେବା ପାଇଁ, ତାହେଲେ ଗୋଟେ ସିପିୟୁ ହେବା ଦରକାର, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଗୋଟେ ଆସିବା ଦରକାର, ଗୋଟେ ଛାତ ତଳେ ଆଇଡେଣ୍ଟିଫିକେସନ ଆଉ ଇମ୍ପ୍ଲିମେଣ୍ଟେସନ ପାର୍ଟଟା ଚାଲୁ।
ବିଲକୁଲ ବିଲକୁଲ, ହଁ ଓକେ, ସରକାର ସେ ଦିଗରେ ନିହାତି ରୂପେ କାର୍ଯ୍ୟ କରୁଥିବେ ମ୍ୟାଡ଼ାମ।
ନିଶ୍ଚିତ କରିବା ଦରକାର ସରକାର, ସେଇଟା ଆଗେ ବ୍ଲୁ ପ୍ରିଣ୍ଟଟା ଇଏ କରନ୍ତୁ, ପ୍ରସ୍ତୁତ କରନ୍ତୁ।
ଅପୂର୍ବ ସାର୍, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ ସାର୍ ଆପଣ।
ନାଇଁ, ଆମେ ଆଶା କରିବା ଠିକ୍ ଯେଉଁ କଥା କହିଛନ୍ତି, ତ ମାସେ ଗୋଟିଏ ମାସର ସରକାର ହେଇଛି, ସରକାର ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଭଲ ସାଇନ୍, ଗୁଡ୍ ସାଇନ୍ ଯେ ଠିକ୍ ଅଛି, ଅଯୋଗ୍ୟ ହିତାଧିକାରୀଙ୍କୁ କାଟିଦେବା।
ହଁ ହଁ ହଁ
ଆମର ଦାରିଦ୍ର୍ୟ ସୀମାରେଖା ଉପରେ ବହୁତ ଲୋକ ଅଛନ୍ତି, ସେମାନେ ଯେମିତି ମୁଁ କହିଲି ଯେ ନାଇଁ ଗରିବ ହେବା ପାଇଁ ଏଠି ପ୍ରତିଯୋଗିତା ଚାଲିଛି, ତେଣୁ ଆମେ ତାଙ୍କୁ ସ୍କାନିଂ କରି କାଟିଦେବା ଯେ ପ୍ରୋସେସ୍ ପଛେ ଲେନ୍ଦି ହଉ, କିନ୍ତୁ କୌଣସି ଯୋଗ୍ୟ ହିତାଧିକାରୀ
ହଁ ହଁ, କିନ୍ତୁ ଏ ସରକାର ଉପରୁ ସେତିକି ଭରସା ରହିବା ଦରକାର, ସେତିକି ଆଶା ବିଶ୍ୱାସ ରହିଛି।
ନାଇଁ କିନ୍ତୁ ହଁ।
ଯୋଉ ଦିଗରେ ସରକାର କାମ କରୁଛନ୍ତି ସ୍ୱଚ୍ଛତାର ସହିତ କରାଯାଉ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣ ଆସିଲେ, ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି, ବିତର୍କକୁ ଏଇଠି ରଖୁଛୁ। ନମସ୍କାର।